ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଇପିଏଲ୍ 2025ର ନୂଆ ପଏଣ୍ଟ ଟେବଲ୍ କ'ଣ କହୁଛି ଏବଂ କେଉଁ ତିନୋଟି ବଡ଼ ଦଳ ଯାହାକି ପଏଣ୍ଟ ଟେବଲରୁ ବାହାର ହୋଇଛନ୍ତି। ଆପଣ ତ ଜାଣିଥିବେ, ଆରସିବି ଏବଂ ମୁମ୍ବାଇ ଏବଂ ଯାହାକି ଚେନ୍ନାଇ ମଧ୍ୟରେ ବହୁତ ହି ଖରାପ ପ୍ରଦର୍ଶନ ଚାଲିଛି ଏବଂ ଏହି ଦଳ ଯାହାକି ପଏଣ୍ଟ ଟେବଲରେ ଶୀର୍ଷ ସ୍ଥାନରେ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ବି ଯଦି ଚେନ୍ନାଇ ଏବଂ ସିଏସ୍କେର ସଚ୍ଚା ଫ୍ୟାନ୍, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକୁଡ଼ିଆ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଇପିଏଲ୍ 2025ର ପଏଣ୍ଟ ଟେବଲରେ କେଉଁ ଦଳ ଯାହାକି ପ୍ରଥମ ସ୍ଥାନରେ ଅଛି। ଦର୍ଶକ ବନ୍ଧୁ, ପ୍ରଥମ ସ୍ଥାନରେ ରହିଛି ଯାହାକି ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ ଯାହାକି ତିନୋଟି ମ୍ୟାଚ୍ ଲେଖାଏଁ ଖେଳିଛି ଏବଂ ତିନୋଟି ମ୍ୟାଚ୍ ଜିତିଛି ଏବଂ ତାଙ୍କର ରନ୍ ପଏଣ୍ଟ ହେଉଛି ଯାହାକି 1.297 ରହିଛି। ତାପରେ ପଏଣ୍ଟ ତାଲିକାରେ ଦ୍ୱିତୀୟ ଟିମ୍ ଭାବରେ ଯାହାକି ଜିଟି ଦଳ ରହିଛି। ଚାରୋଟି ଲେଖାଏଁ ମ୍ୟାଚ୍ ଖେଳି ଯାହାକି ତିନୋଟି ମ୍ୟାଚ୍ ଜିତିଛି ଏବଂ ତାଙ୍କର ହାରାହାରି ରନ୍ ରେଟ୍ ହେଉଛି 1.31 ରହିଛି। ଏହାପରେ ତୃତୀୟ ନମ୍ବରରେ ପଏଣ୍ଟ ତାଲିକାରେ ଯାହାକି ଆରସିବି ଦଳ ରହିଛି। ଆରସିବି ଦଳ ଯାହାକି ଚାରୋଟି ମ୍ୟାଚ୍ ଲେଖାଏଁ ଖେଳିଛି ଏବଂ ତିନିଟି ମ୍ୟାଚ୍ ଜିତି ଯାହା 6.1.15 ରହିଛି ତାଙ୍କର ରିକ୍ୱାୟାର୍ଡ ରନ୍। ଏହାପରେ ଯାହାକି ପଏଣ୍ଟ ତାଲିକାରେ ପଞ୍ଜାବ ରହିଛି। ପଞ୍ଜାବ ଦଳ ଯାହାକି ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିଛି ଏବଂ ତିନୋଟି ମ୍ୟାଚ୍ ଜିତିଛି ଏବଂ ତାଙ୍କର ରନ୍ ହାରାହାରି ହେଉଛି 2 ଦଶମିକ ଯାହାକି 45 ରହିଛି। ଏହାପରେ 5 ନମ୍ବର ଟିମ୍ ଭାବରେ ଯାହାକି ଏଲ୍ଏସ୍ଜି ରହିଛି। ଏଲ୍ଏସ୍ଜି ଯାହାକି ତାର ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିଛି ଏବଂ ତିନୋଟି ମ୍ୟାଚ୍ ଲେଖାଏଁ ଜିତିଛି ଏବଂ ତାଙ୍କର ରନ୍ ରେଟ୍ ଯାହାକି ହେଉଛି 6 ପଏଣ୍ଟ ରହିଛି। ଏହାପରେ ଯାହାକି 6 ନମ୍ବର ଟିମ୍ ଭାବରେ ରହିଛି କଲିକତା ଦଳ। କଲିକତା ଯାହାର ତାର ଚାରୋଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ମ୍ୟାଚ୍ ଜିତିଛି। ଯଦି ଆମେ କଲିକତାର ପଏଣ୍ଟ ଟେବଲ ବିଷୟ କହିବା, ଯାହାକି କଲିକତା ଚାରୋଟି ପଏଣ୍ଟ ଲେଖାଏଁ ପାଇଛି ଏବଂ ଯାହାକି ତାଙ୍କର -0.56 ରନ୍ ରେଟ୍ ରହିଛି। ଏହାପରେ ଯାହାକି 7 ନମ୍ବରରେ ରହିଛି ଯାହାକି ଆର୍ ଆର୍। ଆର୍ ଆର୍ ଯାହାକି ଚାରୋଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛି ଏବଂ ତାଙ୍କର ରିକ୍ୱାୟାର୍ଡ ରନ୍ ରେଟ୍ ଅଛି ଯାହାକି 10 ରହିଛି। ଆମେ ଆପଣଙ୍କୁ କହିବୁ, ଆଇପିଏଲ୍ 2025ରେ ଯାହାକି ପଏଣ୍ଟ ତାଲିକାରେ ତିନୋଟି ବଡ଼ ଟିମ୍ ଯାହାକି ବାହାରର ସାମ୍ନା କରିବାକୁ ଦେଖିବାକୁ ପଡ଼ିଛି। ଯାହାକି ପ୍ରଥମ ଟିମ୍ ଭାବରେ ରହିଛି ଯାହାକି ମୁମ୍ବାଇ ଇଣ୍ଡିଆନ୍ସ। ଯାହାକି ଦର୍ଶକ ବନ୍ଧୁ, ମୁମ୍ବାଇ ଦଳ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିଛି ଏବଂ ତାର ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଚାରିଟି ଲେଖାଏଁ ମ୍ୟାଚ୍ ହାରିଛି ମୁମ୍ବାଇ ଦଳ। ଏହାପରେ ଦ୍ୱିତୀୟ ଟିମ୍ ଭାବରେ ରହିଛି ଯାହାକି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ଯାହାକି ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିଛି ଏବଂ ଚାରୋଟି ମ୍ୟାଚ୍ ହାରିଛି ଏବଂ ଗୋଟିଏ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଜିତିଛି। ଏହାପରେ ଅନ୍ତିମ ଟିମ୍ ଭାବରେ ଯାହାକି ରହିଛି ସନରାଇଜର ହାଇଦ୍ରାବାଦ। ସନରାଇଜର ହାଇଦ୍ରାବାଦ ଯାହାକି ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଚାରୋଟି ମ୍ୟାଚ୍ ହାରିଛି। ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗ, ସନରାଇଜର ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ କମବ୍ୟାକ୍ କରିପାରିବେ କି?